ପ୍ରଭୁଙ୍କର ଗୌରବ ହେଉ। ସର୍ବପ୍ରଥମେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କୁ କୋଟି କୋଟି ଧନ୍ୟବାଦ ଅର୍ପଣ କରେ। ତା ସହିତ ଆଜିକାର ବାକ୍ୟ ଶୁଣୁଥିବା ସମସ୍ତ ପ୍ରଭୁଙ୍କର ଦାସ ଦାସୀମାନେ ଯେ ଆପଣମାନେ ମୋ ତରଫରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ନମସ୍କାର ଜଣାଉଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଶେଷ ପର୍ଯ୍ୟନ୍ତ ଆପଣମାନେ ଏହି ବାକ୍ୟକୁ ଶୁଣନ୍ତୁ ଏବଂ ପ୍ରଭୁଙ୍କଠାରୁ ଆଶୀର୍ବାଦ ପାଆନ୍ତୁ। ଆଜି ଆସନ୍ତୁ ଆମମାନେ ପ୍ରଭୁଙ୍କ ବାକ୍ୟରୁ ମାର୍କ ଲିଖିତ ସୁସମାଚାର 10 ପର୍ବ 35 ପଦରୁ 45 ପଦ ଯାଏ ଆଲୋଚନା କରିବା। ଆଉ ଏହି ବିଷୟ ଆପଣମାନେ ପାଇବେ ମାଥିଉ ଲିଖିତ ସୁସମାଚାର 20 ପର୍ବ 20 ପଦରୁ 28 ପଦରେ ମଧ୍ୟ ଆମମାନେ ଏହି ବାକ୍ୟକୁ ପାଇପାରିବା। ଆଉ ଏହି ବାକ୍ୟକୁ ଯଦି ଆମମାନେ ପ୍ରସଙ୍ଗ କରିବା, ସେହି ପ୍ରସଙ୍ଗଟି ହେଉଛି ଆମମାନଙ୍କର ମନୁଷ୍ୟ ପୁତ୍ର ସେବା ପାଇବାକୁ ଆସିନାହାନ୍ତି, ମାତ୍ର ସେବା କରିବାକୁ ଓ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣା ପ୍ରାଣ ଦେବାକୁ ଆସିଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମ୍ପର୍କରେ ଏହି ଜଗତର ଲୋକମାନେ, ଏହି ଦୁନିଆର ଲୋକମାନେ ଅନେକ ପ୍ରକାର ଚିନ୍ତା କରନ୍ତି। କିନ୍ତୁ ପ୍ରଭୁଙ୍କ ବାକ୍ୟ ବାଇବଲ ପାଠ କରୁଥିବା ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଆମେ ଜାଣିବାକୁ ପାଉଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଥିଲେ ପାପରେ ପତିତ ହେଇଥିବା ମନୁଷ୍ୟକୁ ପରିତ୍ରାଣ ଦେବା ନିମନ୍ତେ। ଜଗତରେ ପତିତ ହେଇଥିବା ମାନବ ସମାଜକୁ ଉଦ୍ଧାର କରିବେ ଏବଂ ତାହାର ମୂଲ୍ୟ ସ୍ୱରୂପେ ସେ ଆପଣା ପ୍ରାଣକୁ ଦାନ କରିବେ ଏବଂ ପତିତ ହେଇଥିବା ମନୁଷ୍ୟକୁ ବା ମାନବ ସମାଜକୁ ଉଦ୍ଧାର କରିବା ପାଇଁ ଜଗତକୁ ଆସିଥିଲେ। ତାହା ଆମମାନେ ଯେତେବେଳେ ଆଉ ପ୍ରଭୁଙ୍କ ବାକ୍ୟ ପାଠ କରିଛୁ, ସେତେବେଳେ ଆମେ ଜାଣିବାକୁ ପାଉଛୁ। ପ୍ରିୟ ଲୋକମାନେ, ଏହି ସ୍ଥାନରେ ଆମମାନେ ଆଉ ଦୁଇ ଜଣକୁ ଆମେ ଦେଖିବାକୁ ପାଉଛୁ। ସେ ଦୁଇ ଜଣ ହେଉଛନ୍ତି ଜେବଦୀଙ୍କର ପୁତ୍ର ଯାକୁବ ଏବଂ ଯୋହନ। ଆଉ ସେ ଦୁଇ ଜଣ ସବୁ ଯୀଶୁଙ୍କର ଶିଷ୍ୟ ହେବାର ସୌଭାଗ୍ୟ ଲାଭ କରିଥିଲେ, ଆଉ ତାହା ଆମେ ଏଇ ଜାଗାରେ ଦେଖିବାକୁ ପାଉଛୁ। ଆଉ ଦିନେ ଏଇ ଜେବଦୀଙ୍କ ଦୁଇ ପୁତ୍ର ଯାକୁବ ଏବଂ ଯୋହନ ଯୀଶୁଙ୍କ ନିକଟକୁ ଆସିଲେ ଏବଂ ସେମାନେ ଯୀଶୁଙ୍କ ନିକଟକୁ ଆସି ଅନୁରୋଧ କରି କହିଲେ, ଗୁରୁ, ଜଣେ ଆପଣଙ୍କ ମହିମା ପାତ୍ର ହେଇକି ଆସିବା ବେଳେ ଜଣେ ଆପଣଙ୍କର ଦକ୍ଷିଣ ପାର୍ଶ୍ୱରେ ଏବଂ ଆଉ ଜଣେ ଆପଣଙ୍କ ବାମ ପାର୍ଶ୍ୱରେ ଆଉ ବସିବାକୁ ଆମମାନେ ବର ମାଗୁଅଛୁ, ଆମମାନଙ୍କୁ ସେଇ ବର ଦିଅନ୍ତୁ ବୋଲି ସେ ଦୁଇ ଜଣ ଆସିଲେ। ଯୀଶୁ ସେମାନଙ୍କୁ କହିଲେ, ତୁମେ କ'ଣ ମାଗୁଅଛ ତାହା ଜାଣୁନାହଁ। ମୁଁ ଯେଉଁ ପାତ୍ରରେ ପାନ କରୁଅଛି, ସେହି ପାତ୍ରରେ ତୁମ୍ଭେ କି ପାନ କରିପାରିବ? ଆଉ ସେମାନେ କହିଲେ, ହଁ ଗୁରୁ, ଆମମାନେ ପାନ କରିପାରିବୁ। ଯୀଶୁ କହିଲେ, ମୁଁ ଯେଉଁ ବାପ୍ତିସ୍ମରେ ବାପ୍ତିଜିତ ହେଉଅଛି, ତୁମ୍ଭେମାନେ ସେଥିରେ ବାପ୍ତିଜିତ ହୋଇପାର? ସେମାନେ କହିଲେ, ଆମେ ପାରିବୁ। ତୁମେ ଏହି ସମସ୍ତ କରିପାରିଲେ ମଧ୍ୟ କିନ୍ତୁ ମୋର ଦକ୍ଷିଣ ଏବଂ ବାମ ପାର୍ଶ୍ୱରେ ବସିବାର ଅଧିକାର ଦେବାର ମୋର ନାହିଁ, ବରଂ ଯେଉଁମାନଙ୍କ ନିମନ୍ତେ ସେହି ସ୍ଥାନ ପ୍ରସ୍ତୁତ କରାଯାଇଅଛି, ସେମାନେ ସେହି ସ୍ଥାନରେ ବସିବେ ବୋଲି ପ୍ରଭୁ କହିଲେ। ଏହି ବିଷୟ ଶୁଣି ଅନ୍ୟ 10 ଜଣ ବିରକ୍ତ ହେଲେ। ଯୀଶୁ ସେମାନଙ୍କୁ ମଧ୍ୟ ପାଖକୁ ଡାକି କହିଲେ, ବିଜାତିମାନେ ଏସବୁ କରନ୍ତି। ଯୀଶୁ କହିଲେ, ତୁମ୍ଭମାନଙ୍କ ମଧ୍ୟରେ ସେ ପ୍ରକାର ନୁହେଁ, ମାତ୍ର ତୁମ୍ଭମାନଙ୍କ ମଧ୍ୟରେ ଯେ କେହି ମହାନ ହେବାକୁ ଇଚ୍ଛା କରୁଅଛି, ସେ ତୁମ୍ଭମାନଙ୍କର ସେବକ ହେଉ। ତୁମ୍ଭମାନଙ୍କ ମଧ୍ୟରେ ଯେ କେହି ପ୍ରଧାନ ହେବାକୁ ଇଚ୍ଛା କରୁଅଛି, ସେ ସମସ୍ତଙ୍କର ଦାସ ହେଉ। ସେଥିରେ ଯୀଶୁ ସେମାନଙ୍କୁ କହିଲେ, କାରଣ ମନୁଷ୍ୟ ପୁତ୍ର ମଧ୍ୟ ସେବା ପାଇବାକୁ ଆସିନାହାନ୍ତି, ମାତ୍ର ସେବା କରିବାକୁ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣା ପ୍ରାଣ ଦେବାକୁ ଆସିଅଛନ୍ତି ବୋଲି ଯୀଶୁ କହିଲେ। ଏହି ବିଷୟଟି ଆମେ ଯେତେବେଳେ ଫିଲିପି 2 ପର୍ବ 5ରୁ 11 ପଦ ପଢ଼ୁଛୁ, ସେଇ ଜାଗାରେ ଫିଲିପୀୟ ମଣ୍ଡଳୀ ନିକଟକୁ ସାଧୁ ପାଉଲ ଲେଖନ୍ତି, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମ୍ଭମାନଙ୍କର ସେହିପରି ମନ ହେଉ। ସେ ବା ଯୀଶୁ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କ ସମାନ ହେବାକୁ ଇଚ୍ଛା କଲେ ନାହିଁ। ଯୀଶୁ ମନୁଷ୍ୟ ସଦୃଶ ହୋଇ ଦାସ ରୂପ ଧାରଣ କଲେ ଏବଂ ଆପଣାକୁ ସେ ଶୂନ୍ୟ କଲେ। କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ସେ ଅବନତ କଲେ। ସେଥିପାଇଁ ଈଶ୍ୱର ତାହାଙ୍କୁ ଅତିଶୟ ଉନ୍ନତ କରି ସମସ୍ତ ନାମ ଅପେକ୍ଷା ସର୍ବୋତ୍କୃଷ୍ଟ ନାମ ପ୍ରଦାନ କଲେ, ଯେପରି ସ୍ୱର୍ଗୀୟ, ମର୍ତ୍ତ୍ୟ, ପାତାଳରେ ଥିବା ପ୍ରତ୍ୟେକ ଜାନୁ ଯୀଶୁଙ୍କ ନାମରେ ନତ ହେବ ଓ ପିତା ଈଶ୍ୱରଙ୍କୁ ଗୌରବ ନିମନ୍ତେ ପ୍ରତ୍ୟେକ ଜିହ୍ବା ଯୀଶୁଖ୍ରୀଷ୍ଟ ପ୍ରଭୁ ବୋଲି କହିବ। ଲୂକ 18 ପର୍ବ 9ରୁ 14 ପଦରେ ଆମେ ଦେଖିବାକୁ ପାଉଛୁ ଦୁଇ ଜଣଙ୍କ ପ୍ରାର୍ଥନା ବିଷୟରେ ସେଇ ଜାଗାରେ ଲେଖାଯାଇଛି। ଜଣେ ହେଉଛନ୍ତି ଧାର୍ମିକ ଫାରୁସି, ଜଣେ ହେଉଛନ୍ତି କରଗ୍ରାହୀ। ଆଉ ସେଇଦିନ ଯୀଶୁ ଫାରସୀକୁ କହିଲେ, ଯେ ଆପଣାକୁ ଉନ୍ନତ ବୋଲି ଦେଖାଏ ତାହାକୁ ନତ କରାଯିବ, କିନ୍ତୁ ଯେ ଆପଣାକୁ ନତ କରେ ତାହାଙ୍କୁ ଉନ୍ନତ କରାଯିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଜେବଦୀଙ୍କ ଦୁଇ ପୁତ୍ର ଯାକୁବ ଓ ଯୋହନଙ୍କ ବିଷୟରେ ଆପଣମାନେ ଟିକେ ଚିନ୍ତା କରନ୍ତୁ। ଏ ଦୁଇ ଭାଇ ଯୀଶୁଙ୍କର ଶିଷ୍ୟ ହେବାର ସୌଭାଗ୍ୟ ଲାଭ କରିଥିଲେ। ଧନ୍ୟ ସେମାନଙ୍କର ଜୀବନ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଅଟେ, ସେମାନେ ଯେଉଁ ବର ମାଗୁଥିଲେ ତାହା ଆଉ ଭୁଲ ବିଷୟ ଥିଲା। ସେଥିପାଇଁ ମାଥିଉ ଲିଖିତ ସୁସମାଚାର 25 ପର୍ବ 31ରୁ 46 ପଦ ଆମେମାନେ ଯେତେବେଳେ ପାଠ କରୁଛୁ, ଆଉ ସେଇ ଜାଗାରେ ଲେଖାଯାଇଛି, ମନୁଷ୍ୟ ପୁତ୍ର ଯେତେବେଳେ ଆଗମନ କରିବେ, ସମସ୍ତ ଜାତି ଏକତ୍ର କରାଯିବେ। ମେଷ ପାଳକ ଯେପରି ଚାଗଠାରୁ ମେଷ ପୃଥକ କରେ, ସେହିପରି ସେ ସେମାନଙ୍କୁ ପୃଥକ କରିବେ ବୋଲି ଲେଖାଯାଇଛି। ଆଉ ମେଷମାନଙ୍କୁ ଦକ୍ଷିଣ ପାର୍ଶ୍ୱରେ ଓ ଚାଗମାନଙ୍କୁ ବାମ ପାର୍ଶ୍ୱରେ ରଖିବେ। ଆଉ ସେତେବେଳେ ରାଜା ଦକ୍ଷିଣ ପାର୍ଶ୍ୱର ଲୋକମାନଙ୍କୁ କହିବେ, ଆସ ମୋହର ପିତାଙ୍କର ଆଶୀର୍ବାଦ ପାତ୍ରମାନେ, ତୁମ୍ଭମାନଙ୍କ ନିମନ୍ତେ ଜଗତର ପତନାବଧି ଯେଉଁ ରାଜ୍ୟ ପ୍ରସ୍ତୁତ କରାଯାଇଅଛି, ସେଥିର ଅଧିକାରୀ ହୁଅ। ତାହାର ଅର୍ଥ ତୁମ୍ଭେମାନେ ସ୍ୱର୍ଗକୁ ଯାଅ। ବାମ ପାର୍ଶ୍ୱର ଲୋକମାନଙ୍କୁ କହିବେ, ହେ ଶାପଗ୍ରସ୍ତମାନେ, ମୋ ସମ୍ମୁଖରୁ ଦୂର ହୁଅ, ଶୟତାନ ଓ ତାହାର ଦୂତମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଥିବା ଅନନ୍ତ ଅଗ୍ନି ମଧ୍ୟକୁ ପ୍ରସ୍ଥାନ କର। ତାର ଅର୍ଥ ନରକକୁ ଯାଅ। ସେଥିପାଇଁ ଏ ଦୁଇ ଭାଇ ଯେଉଁ ବର ଯୀଶୁଙ୍କୁ ମାଗୁଥିଲେ, ତାହା ସେମାନେ ଭୁଲ ବର ମାଗୁଥିଲେ। କାରଣ ଯିଏ ଦକ୍ଷିଣ ପାର୍ଶ୍ୱରେ ବସିଥାନ୍ତା, ସେ ସ୍ୱର୍ଗକୁ ଯାଇଥାନ୍ତା, ଆଉ ଯେ ବାମ ପାର୍ଶ୍ୱରେ ବସିଥାନ୍ତା, ସେ ଅଗ୍ନିମୟ ନରକକୁ ଯାଇଥାନ୍ତା। ସେଥିପାଇଁ ଦୟାମୟ, ପ୍ରେମମୟ, ପ୍ରେମିକ ପ୍ରଭୁ ସେଇ ବର ସେମାନଙ୍କୁ ଦେଲେ ନାହିଁ। ଯାକୁବ 4 ପର୍ବ 1 ପଦରୁ 3 ପଦରେ ଲେଖାଯାଏ, ତୁମ୍ଭେମାନେ ମାଗିଥାଅ କିନ୍ତୁ ପାଇନଥାଅ, କାରଣ ଆପଣା ଆପଣା ସୁଖ ଅଭିଳାଷରେ ବ୍ୟୟ କରିବା ନିମନ୍ତେ ମାଗିଥାଅ। ସେଥିପାଇଁ ଆମ୍ଭେମାନେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା ପୂର୍ବରୁ, ମାଗିବା ପୂର୍ବରୁ ତାହା ମୋ ପାଇଁ ଆବଶ୍ୟକ ରହିଛି କି ନାହିଁ, ମୁଁ ସେଇ ବିଷୟ ପାଇବା ପାଇଁ ମୋର ଯୋଗ୍ୟତା ଅଛି କି ନାହିଁ, ତାହା ମଧ୍ୟ ଜାଣିବା ଆବଶ୍ୟକତା ରହିଛି। ବେଳେବେଳେ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ, ପ୍ରଭୁଙ୍କ ନିକଟରେ ମାଗିଥାଉ, ଆଉ ବେଳେବେଳେ ଆମେ ସେଇ ସବୁ ଯଦି ପ୍ରାର୍ଥନାର ଉତ୍ତର ପାଇବାରେ ଟିକେ ଲେଟ୍ ହେଲେ, ଆଉ ସେଇ ପ୍ରାର୍ଥନାର ବିଷୟ ଟିକେ ପାଇବା ପାଇଁ ଆମମାନଙ୍କୁ ଡେରି ହେଲେ, ଆମମାନେ ବେଳେବେଳେ ପ୍ରଭୁଙ୍କୁ ତିରସ୍କାର କରୁଛୁ କିମ୍ବା ନିଜେ ମଧ୍ୟ ହାରାସମେଣ୍ଟ ହେଉଛୁ। ମୁଁ ପ୍ରଭୁଙ୍କ ନିକଟରେ ଏଇ ବିଷୟ ପ୍ରାର୍ଥନା କଲି, ପ୍ରଭୁ ମୋ ପ୍ରାର୍ଥନା ଶୁଣିଲେ ନାହିଁ, ପ୍ରଭୁ ମୋର ପ୍ରାର୍ଥନାର ଉତ୍ତର ଦେଲେ ନାହିଁ ବୋଲି ବେଳେବେଳେ ଆମେ ବିରକ୍ତି ପ୍ରକାଶ କରୁଛୁ କିମ୍ବା ହାରାସମେଣ୍ଟ ହେଉଛୁ କିମ୍ବା ନିରାଶ ହେଉଛୁ। ପ୍ରିୟ ଲୋକମାନେ, ଆମମାନେ ସେଇ ପ୍ରକାର କରିବା ନାହିଁ। ପ୍ରାର୍ଥନା କରିବା ପୂର୍ବରୁ, ପ୍ରଭୁଙ୍କ ଠାରେ ମାଗିବା ପୂର୍ବରୁ ଆଉ ସେଇ ବିଷୟ ମୁଁ ପାଇବା ପାଇଁ ଯୋଗ୍ୟ ଅଛି କି ନାହିଁ, ତାହା ଆମେ ଦେଖିବାକୁ ପଡ଼ିବ। ଆଉ ସେଇ ବିଷୟ ମୁଁ ପ୍ରାର୍ଥନା କଲେ ତାହା ମୋ ପାଇଁ ଆବଶ୍ୟକ ରହିଛି କି ନାହିଁ, ସେଇ ବିଷୟ ମଧ୍ୟ ଆମମାନଙ୍କୁ ଜାଣିବାକୁ ପଡ଼ିବ। ସେଇଦିନ ଯେମିତି ଜେବଦୀଙ୍କ ଦୁଇ ପୁତ୍ର ଯାକୁବ ଏବଂ ଯୋହନ ଯାହା ମାଗୁଥିଲେ, ସେମାନଙ୍କର ଭୁଲ ବିଷୟ ଥିଲା। ସେଥିପାଇଁ ପ୍ରଭୁ ସେମାନଙ୍କୁ ସେଇ ବର ଦେଲେ ନାହିଁ, ଆଉ କହିଲେ ଯେଉଁମାନଙ୍କ ପାଇଁ ସେଇ ସ୍ଥାନ ପ୍ରସ୍ତୁତ କରାଯାଇଛି ଆଉ ସେମାନେ ସେଥିର ଅଧିକାରୀ ହେବେ। ଠିକ୍ ସେଇ ପ୍ରକାର ପ୍ରିୟ ଲୋକମାନେ, ଆମମାନେ ପ୍ରଭୁଙ୍କ ନିକଟରେ ମାଗିବା ପୂର୍ବରୁ, ପ୍ରାର୍ଥନା କରିବା ପୂର୍ବରୁ ସେଇ ବିଷୟ ମୁଁ ପାଇବା ପାଇଁ ଯୋଗ୍ୟ ଅଛି କି ନାହିଁ, ଆଉ ସେଇ ବିଷୟ ମାଗିବା ଉଚିତ ବିଷୟ ରହିଛି ନା ନାହିଁ, ସେଥିପାଇଁ ଆମମାନେ ସେଇ ବିଷୟକୁ ଆମେ ଚିନ୍ତା କଲା ପରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସେଥିପାଇଁ ପ୍ରଭୁଙ୍କ ବାକ୍ୟରେ ଲେଖାଯାଇଛି, ପ୍ରଭୁ ନିଜର ସନ୍ତାନମାନଙ୍କ ପାଇଁ ବା ଆମ ପାଇଁ ଯାହା ଆବଶ୍ୟକ ରହିଛି ତାହା ସେ ଯାଚି ପ୍ରଦାନ କରନ୍ତି ବୋଲି ଲେଖାଯାଇଛି। ପ୍ରଭୁ ନିଜର ସନ୍ତାନମାନଙ୍କ ପାଇଁ ଯାହା ଆବଶ୍ୟକ ରହିଛି ତାହା ଯାଚି ପ୍ରଦାନ କରନ୍ତି ବୋଲି ଲେଖାଯାଇଛି। ସେଥିପାଇଁ ପ୍ରଭୁ ଆପଣମାନଙ୍କ ପାଇଁ ଆବଶ୍ୟକ ଥିବା ବିଷୟ, ମୋ ପାଇଁ ଆବଶ୍ୟକ ଥିବା ବିଷୟ ଜାଣନ୍ତି। ଆଉ ସେ ଆମମାନଙ୍କୁ ମାଗିବା ପୂର୍ବରୁ, କହିବା ପୂର୍ବରୁ ସେ ଜାଣନ୍ତି, ଆଉ ସେ ଯାଚିକି ଆମମାନଙ୍କୁ ପ୍ରଦାନ କରନ୍ତି। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସୁ ଏତେବେଳେ ଆମେ ସମସ୍ତେ ନିଜକୁ ପ୍ରଭୁଙ୍କଠାରେ ସମର୍ପଣ କରିବା ଏବଂ ପ୍ରଭୁଙ୍କ ନିମନ୍ତେ ଆମେ ବଞ୍ଚିବା, ଆଉ ଠିକ୍ ବିଷୟ ନେଇ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ଆଉ ପ୍ରଭୁ ଠିକ୍ ବିଷୟରେ ପ୍ରାର୍ଥନା କଲେ ଆମମାନଙ୍କୁ ଠିକ୍ ସମୟରେ ଉତ୍ତର ଦେବେ। ପ୍ରଭୁ ଆମ ସମସ୍ତଙ୍କୁ ଏହି ଅଳ୍ପ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରଭୁଙ୍କ ନାମରେ ନମସ୍କାର ଦେଇ ମୁଁ ରହିଲି।